ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ଏମିତି ସବୁବେଳେ ହସି ଖୁସି ମସ୍ତିରେ ରହିଥିବେ। ଏଇଟା ହେଉଛି ଟ୍ରେନରେ ମୁଁ ବସିଛି ବର୍ତ୍ତମାନ। ଆଜ୍ ୟୁଜୁଆଲ୍ ରାଜଧାନୀ ଭୁବନେଶ୍ୱର ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍। ଗାଁ ଘରୁ ବର୍ତ୍ତମାନ ଦିଲ୍ଲୀ ରିଟର୍ଣ୍ଣ କରୁଛି। ଆଗକୁ ଦିଲ୍ଲୀ ଦିଲ୍ଲୀରେ ହିଁ ରହିବ। ବର୍ତ୍ତମାନ ଏଇଟା ସକାଳେ 11ଟା ବେଳେ ଟ୍ରେନରେ ଷ୍ଟାର୍ଟ କରିଥିଲି। ବର୍ତ୍ତମାନ ଲଞ୍ଚ ଆୱାର, ଲଞ୍ଚ ଏଇଟା ଟ୍ରେନର, ରାଜଧାନୀ ଏକ୍ସପ୍ରେସର ଟ୍ରେନର ଲଞ୍ଚ ଆୱାର ବର୍ତ୍ତମାନ। ତାପରେ ଏଇଠି ମାନେ ଓଡ଼ିଶା ଜଷ୍ଟ ସରି ସରି ଆସିଲାଣି। ତ ବର୍ତ୍ତମାନ ଏଇଟା ୱେଷ୍ଟବେଙ୍ଗଲ ଆରମ୍ଭ ହେଲା। ୱେଷ୍ଟବେଙ୍ଗଲର ପ୍ରଥମ ଷ୍ଟେସନ ହିଜିଲି। ଗାଡ଼ି ଏଇଠି ରହିଲା, ମାନେ ହିଜିଲିରେ ବହୁତ 5 ମିନିଟ୍ ପାଖାପାଖି ରୁହେ। ତ ଏମିତି ନା ସାଇଡ଼ରେ ବସିକି ବାହାରକୁ ଦେଖିବା ପାଇଁ ବହୁତ ଭଲ ଲାଗେ ନା। ଯଦି ଏକା ଟ୍ରାଭେଲ୍ କରୁଛନ୍ତି ନା, ମୁଁ ଯେତେବେଳେ ଏକା ଟ୍ରାଭେଲ୍ କରେ, ଏମିତି ସାଇଡ଼ରେ ବସିକି ବାହାରକୁ ନଜାରା ଦେଖୁଥିବ, କିଏ କ'ଣ କରୁଛନ୍ତି, କେମିତି ଯାଉଛି, ମନ ଭିତରେ ନା ସବୁ କିଛି ଭିଜୁଆଲାଇଜ୍ ହେଇଯାଏ। ମାନେ ଏବେ ତ ନୂଆ ବର୍ଷ ଆରମ୍ଭ ହେଲା, ଏଇ ନୂଆ ବର୍ଷରେ ଗତ ବର୍ଷରେ କ'ଣ କ'ଣ ଘଟିଗଲା, ଆଗକୁ କ'ଣ କରିବାକୁ ହେବ, ପ୍ଲାନିଂ କ'ଣ, ସବୁ କିଛି ବର୍ତ୍ତମାନ ମନ ଭିତରେ ମୋର ଚାଲିଛି। ସଞ୍ଜ ହେଇଗଲାଣି। ଲଞ୍ଚ ଆୱାର ପରେ ଏଇଟା ହେଉଛି ଟ୍ରେନ୍ର ସ୍ନାକ୍ସ ସନ୍ଧ୍ୟାବେଳ। ଆଗରୁ ନା ବଢ଼ିଆ କଥା ଗୋଟେ, ଆଗରୁ କରୋନା ପୂର୍ବରୁ ରେଲୱେ ରାଜଧାନୀରେ ରେଲୱେ ସପ୍ଲାଏ ଥିଲା। ସନ୍ଧ୍ୟାବେଳେ ସୁପ୍ ଗୋଟେ ଦେଉଥିଲା, ଟମାଟୋ ସୁପ୍, ବହୁତ ଟେଷ୍ଟି ଥାଏ। କରୋନା ପରେ ସୁପ୍ଟାକୁ ବନ୍ଦ ହେଇଯାଇଛି। ଆଉ ବାକି ଠିକ୍ ଅଛି, ବାକି ସବୁ ଖାଇବା ଯେମିତି ନର୍ମାଲ୍ ଥିଲା ସେମିତି। ଭଲ ଲାଗେ ନାହିଁ, ଟେଷ୍ଟ ତ ନାହିଁ, ଘର ଖାଇବା ଭଳିଆ ଲାଗେନି, ତଥାପି ଚଳିବ, ସେମିତି କିଛି ନାହିଁ। ଏଇଟା ହେଉଛି ନେକ୍ସଟ ଡେ। ନେକ୍ସଟ ଡେ ବର୍ତ୍ତମାନ ଆମେ ଦିଲ୍ଲୀ ପାଖାପାଖି ହେଇଗଲେଣି। ଦିଲ୍ଲୀ ଜଷ୍ଟ ପହଞ୍ଚିବା, ମାନେ ଦିଲ୍ଲୀ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ ପୂର୍ବରୁ ନା ଛୋଟ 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 ବହୁତ ଗୁଡ଼ିଏ ଷ୍ଟେସନ ଆସିଯାଏ। ସେମିତି ଗୋଟେ ଏଇଟା ବହୁତ ଗୁଡ଼ିଏ, ଯେମିତି ତିଲକ ବ୍ରିଜ, ସାହିବାବାଦ, ଏମିତି ବହୁତ କିଛି ଷ୍ଟେସନର ନାଁ ମୋର ମନେ ବି ପଡ଼ୁନାହିଁ। ଏମିତି ଗଲାବେଳେ ଯାହା ଦେଖି ଦେଖିକି ଯିବା। ସାଇଡ଼୍ରେ ଏଇ ଯେଉଁ ଟ୍ରେନ୍ ଗୁଡ଼ା ଥାଏ ନା, ତ ମୋତେ ବହୁତ ଦେଖିବା ପାଇଁ ବହୁତ ଭଲ ଲାଗେ ଟ୍ରେନ୍ ଭ୍ୟୁ ଗୁଡ଼ାକ। ଷ୍ଟେସନ ମାନେ ରେଲୱେ ନିଜର ବଗି ଭିତରୁ, ନିଜ ଟ୍ରେନ୍ ଭିତରୁ ବାହାର ଟ୍ରେନ୍ଟା ଦେଖିବ, ମୋତେ ବହୁତ ଭଲ ଲାଗେ। ମୋତେ ସବୁ କିଛି ଭଲ ଲାଗେ, ସେମିତି କିଛି ନାହିଁ। ଆଉ ମୋତେ ଏମିତି ମାନେ ବାହାରକୁ ବସିକି ଆରାମସେ ଅବଜର୍ଭ କରୁଥିବ, ଭଲ ଲାଗେ। ତ ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ ଏଇଠି ଦିଲ୍ଲୀରେ ପହଞ୍ଚିଯିବା। ତ ବର୍ତ୍ତମାନ ଏଇଠି ଆମେ ଦିଲ୍ଲୀରେ ଏଣ୍ଟ୍ରି କରିଗଲେ। ବେଟା ଆସିଛି, ହଜବେଣ୍ଡ ଡ୍ୟୁଟିରେ ଅଛନ୍ତି, ତ ବେଟା ଆସିଛି ମୋତେ ରିସିଭ୍ କରିବା ପାଇଁ।
अपने निर्धारित समय 12:50 पर प्लेटफॉर्म क्रमांक 6 से जाएगी। Your attention, 12,392 Rajgir Shatabdi express.
ପାର୍କିଂ।
ଇଣ୍ଡିଆରେ ପାର୍କିଂ ଏମିତି।
ବ୍ୟାଗ୍ ଆଣିବୁନି କି? ବା ବା ବା। ତୁ ଯାଇଥିଲୁ କ'ଣ ପାଇଁ? ଓହୋ, କି ଥଣ୍ଡା ରେ! ଓ କି ଶୀତ! ଓ କି ଶୀତ! ଓ କି ଶୀତ! ଓ କି ଅ।